22 ଦିନରେ ପହଞ୍ଚିଲା ଇସ୍ରାଏଲ ହମାସ ଯୁଦ୍ଧ। ରାତି ଅଧିଆ ଆକ୍ରମଣ କଲା ଆଇଡିଏଫ୍। ପଶ୍ଚିମ ଗାଜାରେ ଜୋରଦାର ଏୟାର ଷ୍ଟ୍ରାଇକ୍। ଜନବସତି ଅଞ୍ଚଳରେ ହୋଇଥିବା ଆକ୍ରମଣରେ 100ରୁ ଅଧିକ ଲୋକ ମୃତ। ଗାଜାରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ। ହ୍ୱାଇଟ୍ ଫସ୍ଫରସ୍ ବୋମା ବ୍ୟବହାର ହୋଇଥିବାର ଅଭିଯୋଗ। ଆଜି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ରାତି 1ଟା 4 ମିନିଟ୍ 55 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ। ଅପରାହ୍ନ 4ଟା ପୂର୍ବରୁ ଚାନ୍ଦ ପୂଜା ଏବଂ ଆଞ୍ଜୁଳା ଟେକା। ଅପରାହ୍ନ 4ଟା 4 ମିନିଟ୍ରୁ ହାଣ୍ଡି ଛାଡ଼ ଏବଂ ଦେବନୀତି ନିଷିଦ୍ଧ। ରାତି 7ଟାରୁ ଶ୍ରୀମନ୍ଦିରରେ ନୀତି ବନ୍ଦ। ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କୁ ମିଳିବ ନୂଆ ଅନୁଭବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ଡିସେମ୍ବର 15 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ବିଭିନ୍ନ ମଠର ପୁନରୁଦ୍ଧାର କାମ ହେବ ତ୍ୱରାନ୍ୱିତ। ନୂଆ ଦାୟିତ୍ୱ ନେବା ପରେ ପାଣ୍ଡିଆନଙ୍କ ପ୍ରଥମ ପୁରୀ ଗସ୍ତ। ମେରି ମାଟି ମେରା ଦେଶର କଳସ ଯାତ୍ରା। ଆଜି ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଟ୍ରେନ୍ରେ ହେବ ଅମୃତ କଳସ ଯାତ୍ରା। ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୀରପୁତ୍ରଙ୍କ ଗାଁରୁ ଆସିଛି ମାଟି। 31 ତାରିଖରେ ଅମୃତ ବାଟିକାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଆଜି ଧରାବତରଣ କରିବେ ମା ଲକ୍ଷ୍ମୀ। ଧନଦାତ୍ରୀଙ୍କ ପୂଜାର୍ଚ୍ଚନା ପାଇଁ ସବୁଠି ପ୍ରସ୍ତୁତି ଶେଷ। ଉତ୍ସବ ମୁଖର ଗାଁଠୁ ସହର। ଢେଙ୍କାନାଳ, ରାଉରକେଲା, କେନ୍ଦ୍ରାପଡ଼ା, ଅନୁଗୁଳରେ ଜମିବ ପୂଜା ଆସର। ସନ୍ଧ୍ୟା ହେଲେ ମନ ବହିବ ସୁଉଚ୍ଚ ତୋରଣ। ଏବଂ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ଦିବଂଗତ ସଙ୍ଗୀତଜ୍ଞ ସ୍ୱରୂପ ନାୟକଙ୍କ ଅନ୍ତିମ ସଂସ୍କାର। କଟକର ସତୀଚଉରାରେ ଶେଷକୃତ୍ୟ। 76 ବର୍ଷରେ ହୋଇଛି ପରଲୋକ। ଦୀର୍ଘ 6 ଦଶନ୍ଧି ଧରି ଓଲିଉଡ୍ରେ ଚାଲିଥିଲା ସ୍ୱରୂପଙ୍କ କାଳଜୟୀ ଗାଥା।